Double murder. ଗତ 21 ତାରିଖ ଦିନ ବୋରିଗୁମ୍ମା ଥାନାରେ ମା ଓ ପୁଅ ମିସିଂ ହୋଇଥିବା ଅଭିଯୋଗରେ ଏବେ ନୂଆ ଟ୍ୟୁଇଷ୍ଟ। ଡବଲ ମର୍ଡର ହୋଇଥିବା ସାମ୍ନାକୁ ଆସିଛି। ଗତକାଲି କୋଟପାଡ଼ ଥାନା ଅଞ୍ଚଳ ଏକ କେନାଲ ଭିତରୁ ବସ୍ତା ଭିତରେ ବନ୍ଧା ହୋଇ ନିଖୋଜ ପୁଅର ଶବ ଉଦ୍ଧାର ହେବା ପରେ ଘଟଣାର ମୋଡ଼ ବଦଳିଛି। ପ୍ରେମ ପାଇଁ ଏହି ଜନ୍ମ ଦେଇଥିବା ନିଜ ମା ଓ ରକ୍ତର ସମ୍ପର୍କ ଭାଇକୁ ପ୍ରେମିକ ସହ ମିଶି ମାରିଦେଲା କି ଯୁବତୀ? ମୃତ ଭାଇ ହେଲେ ଏହେମ୍ ପରିଡ଼ା। ମା ଅନୁଷ୍କା ପରିଡ଼ାଙ୍କ ଶବ ଆଜି ସକାଳ ବୋରିଗୁମ୍ମା ଥାନା ଜୟନ୍ତୀଗିରି କେନାଲରୁ ଉଦ୍ଧାର ହୋଇଛି। ମା ଓ ପୁଅଙ୍କ ଶବ ଉଦ୍ଧାର ପରେ ବୋରିଗୁମ୍ମାରେ ଡବଲ ମର୍ଡରକୁ ନେଇ ଉଠିଛି ପ୍ରଶ୍ନ। ଯୁବତୀ ଜଣକ ସ୍ଥାନୀୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଏହି ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ ତାଙ୍କ ମା ଓ ଭାଇ। ଏଥିପାଇଁ ପ୍ରେମିକଙ୍କ ସହ ମିଶି ନିଜ ମା ଓ ଭାଇକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିଲେ। ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ଯୁବତୀ ଏବଂ ତାଙ୍କ ପ୍ରେମିକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ନା, ଦୀପାଳି ନାୟକ। ଅନୁଷ୍କା ପରିଡ଼ା ମୋ ଭଉଣୀ, ମୋ ସାନ ଭଉଣୀ।
ହଁ, କଣ?
ସେ ସାନ ତା ଝିଅ ଗୋଟେ ପିଲାକୁ ଭଲ ପାଉଥିଲା ଏଇଠି ମଦ ଦୋକାନର ସେ ଗୋଟେ ପିଲାଟା। ସେ ପିଲା ଝିଅର ନାଁ ଶିବାନୀ ପରିଡ଼ା, ଡାକ ନାଁ ସିନୁ।
ଝିଅର ନାଁ କଣ? ଝିଅ ନାଁ?
ସେ ଭଲ ପାଇବା ଦ୍ୱାରା ବାରମ୍ବାର ସେ ତା ସହିତ ପଳେଇ ଯାଉଥିଲା।
କୋଉ ପିଲା, ତା ନାଁ?
ସେ ଆଦି ବୋଲି ତା ନାଁ ମୁଁ ଜାଣିଛି, ଆଉ ବାକି ଭଲ ପୁରା ନାଁଟା ଜାଣିନି। ସେ ତା ସହିତ ପଳେଇ ଯାଉଥିଲା। ପଳେଇ ଯିବା ପରେ ତା ମା ତାକୁ ବିରୋଧ କରୁଥିଲା। ତାକୁ ଆଣି ମାଉଣ୍ଟ ଉପରେ ନେଇ ଛାଡ଼ିଲା। ସେଠୁ ବି ତାକୁ ମାସେ ହବ ପୁଣି ସେଠୁ ଭଗେଇକି ନେଇ ପଳେଇ ଆସିଲା। ସେଠୁ ଭଗେଇ ନେଇ ଆସିଲା ପରେ ପୁଣି ସେ ଯେତେବେଳେ ଫେସବୁକରେ ଫଟୋ ଛାଡ଼ିଲେ, ତା ଜନ୍ମଦିନ ଫଟୋ, ମୁଁ ହିଁ ତା ମାଆକୁ ଦେଇଥିଲି ଫଟୋଟା, ଦେଖେ। ସିଏ ଭାବୁଥିଲା ଯେ ତା ଝିଅ ଯାଇକି ତା ବାପା ପାଖରେ ଅଛି ବୋଲି। କିନ୍ତୁ ଏ ଫଟୋ ଦେଖିଲା ପରେ ସେ ଜାଣିଲା ଯେ ବୋରିଗୁମାରେ ଏଇ ଟୋକା ପାଖରେ ଅଛି। ଆଉ ତାକୁ ଯାଇ ସେ କୋଉଠି ଥିଲା, ସାର୍ଙ୍କ ଥାନାରେ ଆସି କମ୍ପ୍ଲେନ୍ କଲା। ଥାନାକୁ ସେ ଫଟୋ ପଠେଇଲା। ସେ ଥାନା ଗାଡ଼ି ଯାଇକିରି ତାକୁ ସେଠୁ ଆଣିକିରି ଆସିଲା। ସେ ଯୋଉଠି ରଖିଥିଲା ସେ ଟୋକା, ତାକୁ ବି ଧରିଲା, ପ୍ଲସ୍ ଝିଅକୁ ଧରିକି ନେଇକିରି ଆସିଲା। ତାପରେ ଏଠି କମ୍ପ୍ରମାଇଜ କଲେ କ'ଣ ନା, ତା ମାମୁଁ ହେରିକା ଆସି କହିଲେ ଯେ ଆମ ପୁଅ ଭଲ, ପୁଅର କିଛି ଭୁଲ ନାହିଁ, ଏ ଝିଅର ସବୁ ଭୁଲ। ଏମିତି କହିକି ତାକୁ ଏଠି ସବୁ ତାକୁ କ'ଣ କଲେ ନା, ଗୋଡ଼ ହାତ ତଳେ ପଡ଼ି ତା ମାଆକୁ କମ୍ପ୍ରମାଇଜଟା କରେଇଦେଲେ। ତା ମାମୁଁ, ତା ମା, ପିଲାର ମା ଆଉ ତାର ଅନ୍ୟାନ୍ୟ ବନ୍ଧୁମାନେ ତାକୁ କମ୍ପ୍ରମାଇଜ ଯେତେବେଳେ କରେଇଦେଲେ, ତାଙ୍କର ଗୋଟେ ରାଗ ରହିଛି ଆ ଉପରେ ଆଉ ଯେ କାହିଁକି ଭୁଲ ମାଗିଲେ, ଭୁଲ ମାଗିଲେ ତାଙ୍କ ଇଜ୍ଜତଟା ପଳେଇଗଲା। ତେଣୁ ଭୁଲ ମାଗିବା
କିଏ ମାରିଥିବ ବୋଲି ଭାବୁଛନ୍ତି?
ସେଇ ପିଲା, ତା ସାଙ୍ଗସାଥି, ଆଉ କିଏ ଅନ୍ୟାନ୍ୟ ତାର ବନ୍ଧୁବାସ କିଏ କ'ଣ ହେଇଥିବ, ଆଉ ସେଇଟା ତ ଆମେ ଆଉ ଜାଣିନୁ। ସେଇଟା ତ କାମ ହେଲା ପୋଲିସର। ସିଏ ଇନଭେଷ୍ଟିଗେସନ ମାଧ୍ୟମରେ ସିଏ ତାର ଯାହା ଖୋଜାଖୋଜି କରିବେ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। ଚାହୁଁଛି ସିଏ ଯିଏ ବି ଦୋଷୀ ହେଇଥାଉ, ତା ବାପା ହଉ, ପିଲାମାନେ ହୁଅନ୍ତୁ, ସେ ପିଲା ହଉ କି ତା ସେ ପିଲାର ମା ହଉ, ଯିଏ ବି ହଉ, ଗୋଟେ 13 ବର୍ଷର ଛୋଟ ଛୁଆ ପ୍ଲସ୍ ତାର ଗୋଟେ ନାରୀ ଏଠି ତାହେଲେ ସୁରକ୍ଷିତ ନାହିଁ। ସିଏ ନାରୀ ସୁରକ୍ଷିତ ନାହିଁ ନା ଛୋଟ ଛୁଆ ବି ସୁରକ୍ଷିତ ନାହିଁ। ଏମିତି ଅବସ୍ଥାରେ ତାକୁ ମାରିକିରି ଫୋପାଡ଼ିଛନ୍ତି। ମୁଁ କାଲି ପାରାଦୀପରୁ ଆସିଲି। ଆସିକି ଯାଇ ଡେଡ଼୍ ବଡ଼ି ପାଇଲୁ କେଉଁଠୁ ନା କେନାଲରୁ। ସେଇଟା କୋଟପାଡ଼ ପୋଲିସ ଧରିକିରି ଆମକୁ ଖବର କହିଲେ। ଆମେ ସାର୍ IIC sir phone କଲେ, ଆଇଆଇସିଙ୍କ ସାଙ୍ଗରେ ଯାଇକି ସେଠୁ। ହଁ, ଆଇନର କାମ ତ, ଆଇନର ହାତ ତ ବହୁତ ଲମ୍ବା, ସିଏ ଅଛି। ସେମାନେ ତାଙ୍କ କାମ ସିଏ କରିବେ ନିଶ୍ଚିନ୍ତ। ଆମେ ତାଙ୍କ ଉପରେ ଭରସା କାହିଁ ଛାଡ଼ିଦେବୁ? ସେ କରିବେ, କରିବେ। ଏବେ କହୁଛନ୍ତି ଯେ ହଁ, ଆପଣ ସବୁ ଚାଲିଛି, ସତ ଧୀରେ ଧୀରେ ବାହାରୁଛି, ବାହାରିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ବାହାରିବ।
ସିଏ ଗୋଟେ ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତାପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମ୍ମା ଥାନାରେ ଏବଂ ତଦନ୍ତ ଚାଲିଛି। କୋଟପାଡ଼ କେନାଲରୁ ମିଳିଲା, ଯିଏ 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ଗୋଟେ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇଦେବୁ। ହଁ, ମର୍ଡର କେସ୍ ତ ଆମେ କରିଛୁ। ହଁ, ଆମେ ଅଗ୍ରଗତି, ତଦନ୍ତ ଅଗ୍ରଗତି କଲେଣି। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହବ। ମିଷ୍ଟ୍ରିଟା ଯାହା ଅଛି ପର୍ଦ୍ଦାଫାଶ ହେଇଯିବ। ଆମେ ତଦନ୍ତ ଇଏ ହିସାବରେ କହିବୁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।